ଖାଦ୍ୟ ପ୍ରେମୀଙ୍କ ପାଇଁ ଖୁସି ଖବର। ଲକଡାଉନ ଓ ସଟ୍ଡାଉନ ପରେ କିଛି ଚଟପଟା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି କି? ସମ୍ପୂର୍ଣ୍ଣ ଦେଶୀ ଓଡ଼ିଆ ଖାଦ୍ୟ ସହ ଚାଇନିଜ୍ ଓ କଣ୍ଟିନେଣ୍ଟାଲ ଖାଦ୍ୟକୁ ନେଇ ଆଜି ଭୁବନେଶ୍ୱରରେ ମୋନାର୍କା ନାଁରେ ଏକ ନୂଆ ମଲ୍ଟି କ୍ୟୁସନ୍ ରେଷ୍ଟୁରାଣ୍ଟ କମ୍ ବାନକ୍ୱେଟ୍ ଉଦ୍ଘାଟିତ ହୋଇଯାଇଛି, ଯାହାକୁ ଆଜି ଉଦ୍ଘାଟନ କରିଛନ୍ତି ଓଲିଉଡର ଚକୋଲେଟ୍ ହିରୋ ସବ୍ୟସାଚୀ ମିଶ୍ର। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଉଦ୍ଘାଟିତ ହୋଇଥିବା ଏହି ରେଷ୍ଟୁରାଣ୍ଟକୁ ଚାରିଜଣ ବନ୍ଧୁ ମିଳିତ ଭାବେ ଖୋଲିଛନ୍ତି। କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଓ ସଟ୍ଡାଉନ ପରେ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି ସବୁ ପରିସ୍ଥିତି, ଯେଉଁଥିପାଇଁ ଏବେ ବ୍ୟବସାୟୀମାନେ ନୂଆ ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ରେଷ୍ଟୁରାଣ୍ଟରେ ସମସ୍ତ କୋଭିଡ ଗାଇଡଲାଇନ୍ ମାନି ଖୋଲାଯାଇଛି।
ଲକଡାଉନ୍ ଆଉ ସଟଡାଉନ୍ ଭିତରେ ସମସ୍ତେ ନିଜ ନିଜ ଘରେ ବନ୍ଦ ହେଇକି ଥିଲେ, କିନ୍ତୁ ଯେତେବେଳେ ବର୍ତ୍ତମାନ କୋଭିଡ଼ ଆସ୍ତେ ଆସ୍ତେ ତାର ଯେଉଁ ଅସର ତାର କମି କମି ଯାଉଛି, ଆଉ ଖାସ କରିକି ଯେତେବେଳେ ଭ୍ୟାକ୍ସିନ୍ ଆସିଗଲାଣି, ତ ବର୍ତ୍ତମାନ ଡେଫିନେଟଲି ଆଉ ଅଳ୍ପ ଦିନ ପରେ ସବୁକିଛି ନର୍ମାଲ ହେବ, ଲୋକମାନେ ବାହାରକୁ ଆସିବେ, ଆଉ ସେତେବେଳେ ରେଷ୍ଟୁରାଣ୍ଟର ଆବଶ୍ୟକତା ବହୁତ ରହିବ, କାହିଁକିନା ବହୁତ ଦିନ ହେଲାଣି ଲୋକମାନେ ରେଷ୍ଟୁରାଣ୍ଟରେ ଖାଇବାର କଥାଟା ପୁରା କହିବାକୁ ଗଲେ ଭୁଲି ଯାଇଛନ୍ତି। ତ ଗୋଟେ ସେଇ ଜିନିଷକୁ ଆଖିରେ ରଖିକିରି ଚନ୍ଦ୍ରଶେଖରପୁରରେ ଗୋଟେ ମୋନାର୍କା ନାଁରେ ଗୋଟେ ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ଆଜି ଓପନ୍ ହେଇଛି। ସୁନ୍ଦର ଆମ୍ବିଏନ୍ସ, ସୁନ୍ଦର ଫୁଡ଼ର ଅପସନ୍ ସହିତ ଚାରିଜଣ ସାଙ୍ଗ ମିଶିକି ଏଟାକୁ ତିଆରି କରିଛନ୍ତି। ଯେଉଁ ଚାରିଜଣ ସାଙ୍ଗଙ୍କୁ ମୁଁ ଆଜି ମିଟ୍ କଲି, ତାଙ୍କ ବିଷୟରେ ଜାଣିଲି, ତାଙ୍କର ଫ୍ରେଣ୍ଡସିପ୍ ବିଷୟରେ ଜାଣିଲି। ମୋ ତରଫରୁ ସେଇ ଚାରିଜଣଙ୍କୁ ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିଶେସ୍ ଜଣେଇବି, ଆଉ ଆଶା କରିବି ତାଙ୍କର ଏଇ ଯେଉଁ ପ୍ରୟାସ, ତାଙ୍କର ଏଇ ଯେଉଁ ରେଷ୍ଟୁରାଣ୍ଟ ସଫଳ ହେବ ଆଉ ବହୁତ ବଢ଼ିଆ ବିଜନେସ୍ କରିବ। ମୁଁ ଆଜି ଯେହେତୁ ଆଜି ନିଜେ ପହଞ୍ଚିଛି, ନିଜେ ଦେଖିଛି ଏଠିକାର ଆମ୍ବିଏନ୍ସ ଆଉ ଏଠିକାର ଯେଉଁ ପ୍ରୋଟୋକଲ୍, ମୋତେ ବହୁତ ଭଲ ଲାଗିଲା। ବହୁତ ୱେଲ୍ ମେଣ୍ଟେନ୍ଡ, ସାନିଟାଇଜ୍ଡ ଆଉ ପ୍ରପର୍ ସବୁ ଜିନିଷ। ଯେହେତୁ କୋଭିଡ଼ ଟାଇମ୍କୁ ନେଇକି ଆମେ ବର୍ତ୍ତମାନ ଆଗକୁ ବଢ଼ିବାର ଅଛି, ଆଉ ବିଭିନ୍ନ ଜିନିଷ ଡିଜିଟାଲ ବି ହେଉଛି, ଯେମିତିକି ମୁଁ ବର୍ତ୍ତମାନ ନୋଟିସ୍ କଲି ଯେ ଏଠି ମେନୁ କାର୍ଡ଼ଠୁ ନେଇକି ପେମେଣ୍ଟଠୁ ନେଇକି ସବୁକିଛି ଅନଲାଇନ୍ କଣ୍ଟାକ୍ଟଲେସ୍ ହେଉଛି। ତ ଡେଫିନେଟଲି ସେଗୁଡ଼ାକ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍କୁ ଫଲୋ କରିକି ରେଷ୍ଟୁରାଣ୍ଟଟି ଓପନ୍ ହେଇଛି, ଆଉ ମୁଁ ସେଥିପାଇଁ ବହୁତ ଖୁସି।
ଏଟା actually Monarca restaurant. It's a multi cuisine restaurant. Multi cuisine restaurant. Mostly Monarca restaurant ହଉଛି restaurant and banquet relating to Indian cuisine and Chinese cuisine and continental. ଆଉ जैसे ଦେଶୀ ଓଡ଼ିଆ ଖାନା ବି ହୁଏ, ସେ ଉପରେ ଫୋକସ୍ କରାଯାଇଛି। ଆଉ ବ୍ୟାଙ୍କୱେଟ୍ ଡିଷ୍ଟ୍ରିକ୍ଟ ସେଣ୍ଟରରେ ଆମର ଏମିତି ବ୍ୟାଙ୍କୱେଟ୍ ଆଣ୍ଡ ରେଷ୍ଟୁରାଣ୍ଟ ସହିତ ଫେସିଲିଟି ଆମେ ଦୁଇ ବହୁତ ଜେନ୍ୟୁନ୍ ପ୍ରାଇଜିଂ ରଖାହେଇଛି, ଆଉ ବହୁତ ଜେନ୍ୟୁନ୍ ପ୍ରାଇଜିଂ ରଖାହେଇଛି ଆଉ ଏଫୋର୍ଡେବଲ୍, ଆଉ ବହୁତ ଟେଷ୍ଟ ଉପରେ ଫୋକସ୍ କରାଯାଇଛି। କୋଭିଡ଼ ଗାଇଡ଼ଲାଇନ୍ସ ବହୁତ ଫଲୋ କରାଯାଇଛି, ଆଉ ବହୁତ କୋଭିଡ଼ ଗାଇଡ଼ଲାଇନ୍ସକୁ ଆମେ ମେନୁ ବହୁତ ଅଲ୍ ଡିଜିଟାଲ ରଖିଛୁ। ମୋଷ୍ଟଲି ଆମର ସାନିଟାଇଜ୍ ହେଇକିରି ଫୁଡ଼ ଆସେ, ତ ସେ ଉପରେ ବହୁତ ଫୋକସ୍ କରାଯାଇଛି।
ଫାର୍ଷ୍ଟ ଅଫ୍ ଅଲ୍ ମୋର ନମସ୍କାର ସମସ୍ତଙ୍କୁ। ଆଫ୍ଟର କୋଭିଡ଼ ଗୋଟେ ବହୁତ ଲଙ୍ଗ ଗ୍ୟାପ୍ ପରେ ମୁଁ ଆସିଛି ଗୋଟେ ଇନାଗୁରେସନ୍ ପାଇଁ। ମୁଁ ନର୍ମାଲି ଏମିତି ପର୍ସନ୍, ମୁଁ ବେଶୀ ଇନାଗୁରେସନ୍ ବଗେରା ଯାଏନି, but I found Monarca is ମାନେ ଯେମିତି ନାଁ ବହୁତ ଷ୍ଟାଇଲିଶ, ସେ ୱେରେ ଇଣ୍ଟିରିୟର ହଉ କି ଯାହା ବି ଆରେଞ୍ଜମେଣ୍ଟସ୍ ହଉ, ବହୁତ ସୁନ୍ଦର ଭାବରେ ହେଇଛି। But yeah, I must say କି ଯେଉଁମାନେ ବି ଆସୁଛନ୍ତି ଏଇଠି, please follow the COVID rules, distance maintain କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଣ୍ଡ ୟେସ୍, ସାନିଟାଇଜର ୟୁଜ୍ କରନ୍ତୁ, not for yourself, ଯେତିକି ଆପଣ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଆପଣ ଯାହା ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି ସେମାନେ କେମିତି ସେଫ୍ ରୁହନ୍ତୁ। ଆଣ୍ଡ ଧୀରେ ଧୀରେ ସମସ୍ତେ କୋଭିଡ଼ ବହୁତ ଲାଇଟଲି ନେଲେଣି, but please follow the COVID rules and yes, definitely ଯେହେତୁ ଗୋଟେ ମଲ୍ଟି କୁଜିନ୍, ଆପଣଙ୍କ ଫେଭରେଟ୍ ମାନେ ଭେଜ୍ ହଉ, ନନ୍ ଭେଜ୍ ହଉ, ସବୁ ଡେଲିସିୟସ୍ ଆଇଟମ୍ସ ଆପଣ ଏଠି ପାଇପାରିବେ। ୟେସ୍, ମୁଁ ମୋତେ as I am a vegetarian, ଭେଜ୍ରେ ମୋତେ ମସରୁମ୍ ଖାଇବା ବହୁତ ପସନ୍ଦ, specially grilled mushroom and all. ଆଉ ଯେମିତି ଯେଉଁ ମାନେ ଯେହେତୁ ଆମେ ଏଇ ଇଣ୍ଡଷ୍ଟ୍ରିରେ ଅଛୁ, ମୁଁ ଟିକେ ମାନେ ଅଏଲି ଫୁଡ଼୍ ଆଭଏଡ଼ କରେ, ତ I prefer grilled and steamed. So ମୁଁ କହିପାରିବି କି ଯଦି ମୁଁ ନନଭେଜ୍ ଖାଇବା ପୁଣି ଷ୍ଟାର୍ଟ କରୁଛି, ଦେନ୍ ଡେଫିନେଟଲି ମୁଁ ଏଠି ଆସିକି ମାଛ ନିଶ୍ଚିତ ଟେଷ୍ଟ କରିକି ଯିବି। Thank you.